ଜୟ ଶ୍ରୀ ଜଗନ୍ନାଥ। ପୌଷ ରବିବାର ବ୍ରତ। ସରିଗଲା ମାର୍ଗଶୀର ମାସ, ବର୍ତ୍ତମାନ ପୌଷ ମାସ ଚାଲୁଛି। ତେବେ ଚଳିତ ପୌଷ ମାସରେ ମଧ୍ୟ ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ମାଆମାନେ ଅନେକ ଓଷା ବ୍ରତ ପାଳନ କରିଥାନ୍ତି। ସେଥିମଧ୍ୟରୁ ପୌଷ ରବିବାର ବ୍ରତ ଅନ୍ୟତମ। ଏହି ବ୍ରତ ସନ୍ତାନ ପ୍ରାପ୍ତି ତଥା ସନ୍ତାନମାନଙ୍କର ଦୀର୍ଘଜୀବନ କାମନା କରି ମାଆମାନେ ପୂଜା କରିଥାନ୍ତି। ମାର୍ଗଶୀର ପୂର୍ଣ୍ଣିମା ପରେ ପୌଷ ମାସର ପ୍ରତ୍ୟେକ ରବିବାର ଏହି ବ୍ରତ ପାଳିତ ହୋଇଥାଏ। ପ୍ରତ୍ୟୁଷରୁ ଉଠି ସ୍ନାନାଦି କର୍ମ ସାରି ତୁଳସୀ ମୂଳକୁ ଗୋମୟରେ ଲିପି ମଣ୍ଡଳରେ ରବିନାରାୟଣଙ୍କୁ ସ୍ଥାପନ କରି ଚନ୍ଦନ, ବିଭିନ୍ନ ପ୍ରକାରର ଫୁଲ, ଧୂପ, ଦୀପ ଇତ୍ୟାଦି ଦେଇ ପୂଜା କରାଯାଇଥାଏ। ବେଦଜ୍ଞ ବ୍ରାହ୍ମଣଙ୍କୁ ଡକାଇ ସୂର୍ଯ୍ୟ ପୂଜା କରାଯାଇଥାଏ। କଦଳୀ, ନଡ଼ିଆ, ସାକର, ଆରିସା ପିଠା ଇତ୍ୟାଦି ନୈବେଦ୍ୟ ଅର୍ପଣ କରାଯାଇଥାଏ। ଏହି ବ୍ରତ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହେବା ସହିତ ସନ୍ତାନମାନେ ସମସ୍ତ ରୋଗ ତଥା ଯନ୍ତ୍ରଣାରୁ ମୁକ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁଯାୟୀ ଏକ ସାଧବ ଝିଅ ଗୋଟିଏ ରାଜ୍ୟର ରାଜକୁମାରକୁ ବାହା ହୋଇ ହାନ୍ଦୋଳାରେ ବସି ଶାଶୁଘରକୁ ଯାଉଥିଲା। ବାଟରେ ଯିବା ସମୟରେ ସୂର୍ଯ୍ୟାସ୍ତ ସମୟ ଆସି ପହଞ୍ଚିବାରୁ ସେ ସୂର୍ଯ୍ୟଦେବଙ୍କୁ ଅତି ଭକ୍ତିଭାବର ସହିତ ଅସ୍ତ ନ ହେବାକୁ ଗୁହାରି କଲା। କାହିଁକିନା ସେ ଚାହୁଁଥିଲା ଯୌତୁକରେ ତା ବାପା ଦେଇଥିବା ଧନ ସମ୍ପତ୍ତି ରାସ୍ତାରେ ଯିବା ସମୟରେ ସମସ୍ତେ ଦେଖନ୍ତୁ। ତା ଭକ୍ତି ତଥା ବାପା ପ୍ରତି ଝିଅର ଭଲ ପାଇବା ଦେଖି ସୂର୍ଯ୍ୟଦେବ ସନ୍ତୁଷ୍ଟ ହୋଇଥିଲେ ଏବଂ କିଛି ସମୟ ପାଇଁ ସୂର୍ଯ୍ୟାସ୍ତ ସ୍ଥଗିତ ହୋଇଥିଲା। ଏଣେ ସୂର୍ଯ୍ୟଙ୍କ ମା ତାଙ୍କ ପୁଅ ଆସିବାରେ ବିଳମ୍ବ ହେବାରୁ ବ୍ୟସ୍ତ ହୋଇପଡ଼ିଥିଲେ। ସାଧବ ଝିଅ ଶାଶୁଘରକୁ ପ୍ରବେଶ ପରେ ଯେତେବେଳେ ସୂର୍ଯ୍ୟାସ୍ତ ହେଲା ଏବଂ ସୂର୍ଯ୍ୟଦେବ ମାଙ୍କ ନିକଟକୁ ଫେରିଆସିଲେ, ସେହି ସମୟରେ ତାଙ୍କ ମା କିଛି ନ ବୁଝି ପୁତ୍ର ମୋହରେ କହିଲେ, ଯିଏ ମୋ ପୁଅର ବାଟ ଓଗାଳିଛି, ମୋ ପୁଅ ବିଳମ୍ବ ହେବାର କାରଣ ଯିଏ, ତାକୁ କୁଷ୍ଠରୋଗ ହେଉ। ଏହା ଶୁଣି ସୂର୍ଯ୍ୟଦେବତା ମାଆଙ୍କୁ ସବୁ କଥା କହିଲେ ଓ ଏହି ଅଭିଶାପରୁ ମୁକ୍ତ ହେବାର ଉପାୟ ପଚାରିଲେ। ମା ସବୁ କଥା ଶୁଣି ପୌଷ ରବିବାର ବ୍ରତ କଲେ ଏହି ଅଭିଶାପରୁ ମୁକ୍ତି ଲାଭ କରିବା କଥା କହିଥିଲେ। ସୂର୍ଯ୍ୟ ମାତାଙ୍କ ଅଭିଶାପ ଅନୁଯାୟୀ ସାଧବ ଝିଅକୁ କୁଷ୍ଠରୋଗ ହୋଇଥିଲା ଏବଂ ତା'ର ଶାଶୁ ଶ୍ୱଶୁର ଗୁରୁ ବ୍ରାହ୍ମଣଙ୍କୁ ଡକାଇ ସମସ୍ତ କଥା ବୁଝି ପୌଷ ରବିବାର ବ୍ରତ କରାଇବାରୁ ଝିଅଟି ରୋଗମୁକ୍ତ ହୋଇଥିଲା ଏବଂ ସନ୍ତାନ ସୁଖ ମଧ୍ୟ ପାଇଥିଲା। ସେବେଠାରୁ ପୌଷ ରବିବାର ବ୍ରତ ପ୍ରଚଳିତ। ତେବେ ଚଳିତ ବର୍ଷ ପୌଷ ରବିବାର ବ୍ରତ ଡିସେମ୍ବର ମାସ 7 ତାରିଖ ରବିବାର ଆରମ୍ଭ ହୋଇ ଡିସେମ୍ବର 28 ତାରିଖ ରବିବାର ଦିନ ଶେଷ ପାଳି ପାଳିତ ହେବ। ପ୍ରଥମ ପାଳି 7 ଡିସେମ୍ବର 2025, ଦ୍ୱିତୀୟ ପାଳି 14 ଡିସେମ୍ବର 2025, ତୃତୀୟ ପାଳି 21 ଡିସେମ୍ବର 2025 ଏବଂ ଚତୁର୍ଥ ପାଳି 28 ଡିସେମ୍ବର 2025ରେ ପଡ଼ୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ। ଜୟ ଶ୍ରୀ ଜଗନ୍ନାଥ।